ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଇଟମ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ହେଉଛି Sunday. Happy Sunday all of you. ତ ମୋ ତରଫରୁ ଆଜି ହ୍ୟାପି ସଣ୍ଡେ ଆପଣମାନଙ୍କୁ। ତ ସଣ୍ଡେରେ ଜାଣିଥିବେ ଆପଣମାନେ, ଯେମିତି ସବୁ ସଣ୍ଡେରେ ପୁଅ ପାଖକୁ ଯାଆନ୍ତି ସାର୍, ସେମିତି ସାର୍ ଆଜି ବି ଯାଇଛନ୍ତି ପୁଅ ପାଖକୁ। ନାହିଁ କିଛି ରୋଷେଇ କିଛି ସେୟାର କରିବାର ନାହିଁ, ଖାଲି ଏମିତି ଚିକେନ୍ କରିବି। ତ ଚିକେନ୍ ସେଇଟା ଦେଖେଇଦେବି। ନର୍ମାଲି ଯେମିତି ମୁଁ କରେ ଚିକେନ୍, ସେମିତି ସିମ୍ପଲ୍ ଉପାୟରେ କରିବି। ଆଉ ଭେରାଇଟି ପ୍ରକାର ମୁଁ କରେ। ତ ଖାଲି ଲୁଣ, ହଳଦୀ ଆଉ ଦହି ଗୋଳେଇକି ରଖିଦେଇଛି। ବାସ୍, ଖାଲି ପିଆଜ ମସଲା କରିକି ମୁଁ ତାକୁ ଛୁଙ୍କ ଦେବି, ଆଉ କିଛି ନୁହଁ। ତ ସିମ୍ପଲ୍ ଉପାୟରେ ମୁଁ ଚିକେନ୍ କରିବି, ତ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ବାସ୍, ରୁଟି ସାର୍ ନାହାନ୍ତି, ମା ପୁଅ। ଏଇଖିଣା ରୁଟି ସେ ଖାଇଦେଲା, ମୋର ପଖାଳ ଗଣ୍ଡେ ଥିଲା, ମୁଁ ଖାଇଦେଲି। ତ ଦ୍ୱିପହରକୁ ଚିକେନ୍ ଆଉ ଡାଲି ହେବ ଯଦି କରିବି, ଯଦି କହିବ ପୁଅ ଡାଲି କରିବି, ନଚେତ୍ ନାହିଁ। ଆଉ ଚିକେନ୍ କଷା, ରୁଟି, ସରି, ରୁଟି କହୁଛି, ଭାତ। ବର୍ତ୍ତମାନ ତ ରୁଟି ଖାଇଦେବେ, ଭାତ, ବାସ୍ ଏତିକି। ଆଉ ସନ୍ଧ୍ୟାବେଳକୁ କିଛି ଗୋଟେ ଆଇଟମ୍ କରିବାର ମୁଁ ଯୋଜନା କରିଛି। ଦେଖାଯାଉ କେତେ ଦୂର ହେଉଛି ସମ୍ଭବ। ତ ମୁଁ କରିବି ବୋଲି ଆଶା ରଖୁଛି, ଦେଖିବା କ'ଣ ହେଉଛି। ତ ସେଇ ରେସିପିଟା ମୁଁ କଲେ ଆପଣଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ଗୋଟେ ଭଲ ଜିନିଷ ଗୋଟେ ତିଆରି କରୁଛି, ତ ଆପଣମାନଙ୍କୁ ସେତେବେଳେ ଦେଖେଇବି। ତ ଏଇ ଆଉ ହେଲା ଗୋଟେ କଥା, ପୁଅ, ସାନ ପୁଅ କାଲି ଫୋନ୍ କରିଥିଲା, କହିଲା ଲିଭ୍ରେ ଆସିବ। କିନ୍ତୁ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ଆନୁଆଲ୍ ଏକ୍ଜାମ୍, ତ ତାକୁ ମନା କରାହେଲା। ସେ କାନ୍ଦିଲା, କାହିଁକିନା ତାର ଏକ୍ଜାମ୍ ରହୁଛି ନା, ପଢ଼ାପଢ଼ି ଚାଲିଛି। ତାଙ୍କର ସଣ୍ଡେ ଆଦି ବି କ୍ଲାସ୍ ହେଉଛି ନବୋଦୟରେ, ତ ତାଙ୍କର ଛୁଟି ସେମିତି ବି ନାହିଁ। ଆମର ଯେମିତି ଦୋଳ ପୂର୍ଣ୍ଣିମା ଛୁଟି, ହୋଲି ଛୁଟି, ସେସବୁ ଛୁଟି ତାଙ୍କର ନାହିଁ। ତାଙ୍କର କ୍ଲାସ୍ ହେବ ହିଁ ହେବ। ପିଲାମାନେ ସେମିତି ଟିକେ ରଙ୍ଗ ସେଇଠି ଖେଳିବେ, କିନ୍ତୁ କ୍ଲାସ୍ ହିଁ ହେବ ତାଙ୍କର ସବୁବେଳେ କ୍ଲାସ୍। ଖାଲି ଯାହା ସମର ଭ୍ୟାକେସନ୍ 2 ମାସ ଆଉ ଦୁର୍ଗା ପୂଜା ଗୋଟେ ମାସ, ଏଇ ଯାହା 3 ମାସ ଛୁଟି, ନହେଲେ ଆଉ ଛୁଟି ଟୋଟାଲି ନାହିଁ। ତ ଏଇ ପୁଅର କଥା ସରିଲା। ସାର୍ ଯାଇଛନ୍ତି, ସବୁ ନେଇକି ଯାଇଛନ୍ତି। ଆଉ ସେଠି ଘରେ ମା ରାନ୍ଧିବେ, ଚିକେନ୍ ରାନ୍ଧିବେ, ଚିକେନ୍ ରାନ୍ଧି ଚିକେନ୍ ଭାତ ନେଇକି ଯିବେ। ତ ଏଇ ମୁଁ ତ ଏଠି କରିବି। ଆଉ ଏଠି ପୁଅର ଏକ୍ଜାମ୍, ତ ସେଠି ପୁଅର ଦେଖା କରିବା, ତାର ଏକ୍ଜାମ୍। ସାର୍ ଖାଲି ଏପଟ ସେପଟ, ପ୍ରତ୍ୟେକ ସପ୍ତାହ ସେ ଘରକୁ ଯାଉଛନ୍ତି, ପୁଅକୁ ଦେଖା କରୁଛନ୍ତି ଆଉ ତା ଲୁଗାପଟା ସଫା କରି ଦେଇକି ଆସୁଛନ୍ତି। ଯାହା ବି ହେଲେ ଛୋଟ ଛୁଆ କେତେ ସଫା କରି ତା ଲୁଗାପଟା ସବୁ ସେ କରିପାରିବ? ବେଶୀ ବଡ଼ ଛୁଆ ହେଇନି ନା, ଛୋଟ ଛୁଆ ଅଛି, ଆଉ କେତେ କ'ଣ କରିବ? ଯାହା ହଉ, ସେଇଠି ସଫା କରିକି ଆଣିକି ଦେଇଯାଉଛୁ। ଆଉ ତ ଏଇ ଥିଲା କଥା। ତ ଚାଲନ୍ତୁ, ପୁଅ ନାହିଁ, ଯାଇଛି ବର୍ତ୍ତମାନ ଟ୍ୟୁସନ୍ ଆସି, ବର୍ତ୍ତମାନ ଟିକେ ମାର୍କେଟ ଯାଇଛି ଏଠି ପାଖକୁ, ତ ଆଣିବ କ'ଣ ଟିକେ ଯାଇଛି। ତ ରୁଟି କରିଦେଇଛି ତାର, ଅଣ୍ଡା ଆମଲେଟ୍ ରୁଟି, ସେ ତାର ଖାଇଦେବ। ଦ୍ୱିପହରେ ମୁଁ ଚିକେନ୍ ତରକାରୀ କରିବି ଆଉ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ସନ୍ଧ୍ୟା ନୁହଁ, ନାଇଟ୍ ପାଇଁ ମୁଁ ଟିକେ ଶୀଘ୍ର କରିଦିଏ, କାହିଁକିନା ଆମେ ଟିକେ 8:30 ବେଳେ ଖାଉ, ତ ମୁଁ ଶୀଘ୍ର କରିଦେବି। ତ ଚାଲନ୍ତୁ, ଆଉ ମୁଁ ମୋର କାମଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ଆଜି କରିବି ଚିକେନ୍ ମୋଗଲାଇ ପରଟା। ତ ଦେଖନ୍ତୁ, ତା ପାଇଁ ରଖିଛି ଚିକେନ୍, ରଖିଛି 200 ଗ୍ରାମ ଚିକେନ୍ ରଖିଛି କିମା କରିକି। ତ ପିଆଜ ଛୋଟ ଛୋଟ ବାରିକି କାଟିକି ରଖିଛି, ପିଆଜ ତିନିଟା, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବିଡ଼ା ଧନିଆ ପତ୍ର। ତାପରେ ରଖିଛି ଏଠି ଲଙ୍କା ଗୁଣ୍ଡ ରଖିଛି ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ ହଳଦୀ ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ, 2ଟା ଅଣ୍ଡା ଆଉ ଅଟା, ମଇଦା ଆଉ ଅଟା ମିଶେଇକି ଚକଟା ହେଇଛି। ତ ଏଠି ଗୋଟେ କପ୍ ମଇଦା ନିଆହେଇଛି ଆଉ 2 କପ୍ ଅଟା ନିଆହେଇଛି। ତାକୁ ମୁଁ ଭଲ ଭାବରେ ଚକଟିକି ରଖିଦେଇଛି। ତ ଏତିକି ମୁଁ ତାକୁ ବର୍ତ୍ତମାନ, ତ ଦେଖନ୍ତୁ, କଡ଼େଇ ଏଠି ବସେଇଦେଲି। କଡ଼େଇ ମୋର ଗରମ ହେଇଗଲାଣି। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଯିବି। ଆପଣ ଚାହିଁଲେ ବଟର୍ ନେଇପାରିବେ। ମୁଁ ଏଠି ରିଫାଇନ୍ 2 ଚାମଚ ନେବି। ଦେଖନ୍ତୁ, ଏଇଟା ଛୋଟ ଚାମଚ ନେଇଛି, ମୁଁ 3 ଚାମଚ ନେଇଯାଉଛି। ଛୋଟ ଚାମଚର 3 ଚାମଚ ନେଇଯାଇଛି। ତ ଦେଖନ୍ତୁ, ଏଠି ଗରମ ହେଇଗଲାଣି। ତ ଦେଖନ୍ତୁ, କଡ଼େଇ ସେଠି ତେଲ ଗରମ କରିଦେଲି, କଡ଼େଇ ତେଲ ଦେଇଦେଲି। ସେଠି ଭଲ ଗରମ ହେବା ଭିତରେ ତ ମୁଁ ଏକୁ ବର୍ତ୍ତମାନ ଗୋଳେଇବି। ହଁ, ସରି, ଆଉ ଗୋଟେ ଜିନିଷ ଆଡ଼୍ କରିବି ଆ ଦେହରେ, ଦହି, ସେଇଟା ବି ଆଡ଼୍ କରିବି। ତ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଯେତିକି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ, ଗରମ ମସଲା ଆଉ ଜିରା ଗୁଣ୍ଡ, ସେସବୁ ହାଫ୍ ଚାମଚ ନେଇଥିଲି, ସବୁକୁ ମିକ୍ସ କରିଦେବି। ବର୍ତ୍ତମାନ ଏଠି ସବୁ ଦେଇଦେବି। ତ ଏଠି 2 ଚାମଚ ଦହି ନେଇଯିବି, ଗୋଟେ ଚାମଚ, ବାସ୍, 2 ଚାମଚ ଦହି ନେଇଗଲି। ତ ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେବି। ମିକ୍ସ କରିଦେଇକି ତାକୁ ତେଲରେ ଦେଇଦେବି। ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିଦେଉଛି ଭଲ ଭାବରେ। ତାପରେ ତେଲରେ ମୁଁ ତାକୁ ଫ୍ରାଏ କରିବି। ଚିକେନଟା ସବୁ ରକମ ପଡ଼ିଛି, ତାକୁ ଟିକେ ଫ୍ରାଏ କରିବି, ଚିକେନଟା ଟିକେ ସିଝିବ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିକ୍ସ କରିଦେଲି। ତ ଦେଖନ୍ତୁ, ଏଠି ମୋର କଡ଼େଇ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଠି ଯେତିକି ଗୋଳେଇକି ରଖିଥିଲି, ତାକୁ ସବୁ ଏଠି ଦେଇଦେବି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଲି ଆଉ ଲୋ ଫ୍ଲେମ୍ରେ ଏଇଟା କରିବି। ତ ଏଠି ତାକୁ ମୁଁ ଘାଣ୍ଟି ଦେବି।
ଢାଙ୍କି ଦେଇକି ଯେତିକି ପାଣି ରିଲିଜ୍ ହେବା କଥା ରିଲିଜ୍ ହେଇସାରିବ, ତାପରେ ମୁଁ ପୁରା ତାକୁ ଡ୍ରାଏ କରିବି। ତ ବର୍ତ୍ତମାନ ମୁଁ ତାକୁ ଢାଙ୍କିଦେବି। ଦେଖନ୍ତୁ, ପାଣି ସବୁ ରିଲିଜ୍ ହେଇସାରିଛି। ଆଉ ତାକୁ ମୁଁ ପୁରା ଡ୍ରାଏ କରିଦେବି, କାହିଁକିନା ଷ୍ଟଫିଂ ଦେଲାବେଳେ ପେଚ ପେଚ ହେବ। ତ ମୁଁ ତାକୁ ପୁରା ଡ୍ରାଏ କରିଦେବି। ଦେଖନ୍ତୁ, ମୋର ଏଇଟା ପୁରା ଡ୍ରାଏ ହେଇଗଲା ଆଉ ପାଣି ସବୁ ଶୁଖିଗଲା। ତ ତାକୁ ମୁଁ ଗ୍ୟାସ୍ ଅଫ୍ କରିଦେବି, ଗୋଟେ ଜାଗାକୁ କାଢ଼ି ନେଇକି ପୁରା ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଅଟା ଚକୁଟିକି ରଖିଥିଲି, ତାକୁ ଆଉ ଟିକେ ଭଲ ଭାବରେ ଚକୁଟି ଦେଲି ଆଉ ଛୋଟ ଛୋଟ ଗୋଲା କରିକି ରଖିଦେଲି। ମୋର ରୁଟି କରିବାର ଅଛି, ପରଟା କରିବାର ଅଛି, ତ ତାକୁ ବର୍ତ୍ତମାନ ମୁଁ ସାଇଡ଼୍ କରିକି ରଖିଦେବି। ତ ଦେଖନ୍ତୁ, ଏପଟେ ମୋର ଯେଉଁ କିମା ତାକୁ ମସଲା ଦେଇ କଷିଥିଲି, ଫ୍ରାଏ କରିଥିଲି, ସେଇଟା ପୁରା ଭଲ ଭାବରେ ହେଇଯାଇଛି ଆଉ ଶୁଖି ବି ଯାଇଛି। ଆଉ ପୁରା ଥଣ୍ଡା ହେଇଗଲେ ଆପଣ ତାକୁ ରେଡ଼ି କରିବେ, ନଚେତ୍ ଗରମ ଥିଲେ ଜମା ବି ପକାଇବେନି କୌଣସି ଜିନିଷ। ତ ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିଦେଉଛି ପିଆଜ ଛୋଟ ଛୋଟ କରି ଯେଉଁ କାଟିଥିଲି ତାକୁ ଆଡ଼୍ କରିଦେବି। ତାପରେ ଯେଉଁ କଞ୍ଚା ଲଙ୍କା ରଖିଛି ତାକୁ ଆଡ଼୍ କରିଦେବି, ଧନିଆ ପତ୍ର ତାକୁ ଆଡ଼୍ କରିଦେବି। ଆଉ ଏଠି ଗୋଟେ ଜିନିଷ ଆଡ଼୍ କରିବି, ସେଇଟା ହେଲା ଗରମ ମସଲା। ଗରମ ମସଲା ମୁଁ ଏଠି ହାଫ୍ ଚାମଚ ଦେଇଥିଲି ଆଉ ମିକ୍ସରେ, ଆଉ ଏଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେବି। ତାକୁ ଦେଇ ସାରିଲା ପରେ ମୁଁ ତାକୁ କ'ଣ କରିବି ନା ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ଏଠି ମୁଁ ମସଲା ରେଡ଼ି କଲି, ତାକୁ ଗୋଟେ ସାଇଡ଼୍ କରିଦେବି। ତ ବର୍ତ୍ତମାନ ମୁଁ ଏଠି ରୁଟି ବେଲିବି। ଏଇଟା ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି ଆଉ ଭିମ୍ ପକେଇକି। ତ ଏଇଠି ମୁଁ ଟିକେ ତାକୁ ଟିକେ ପରିଷ୍କାର କରିଦେବି, ପୋଛିଦେବି। ତ ମୁଁ ଏଇଠି ହିଁ ପରଟା କରିବି। ଦେଖନ୍ତୁ, ଆଉ ଏଇଠି ଟିକେ ମୁଁ କ'ଣ କଲା, ଟିକେ ଅଟା ନେଇଯିବି। ଅଳ୍ପ ଟିକେ ଅଟା ନେଇଯିବି। ମୁଁ ଏପଟେ ତାୱା ବସେଇ ଦେଇଛି। ଦେଖନ୍ତୁ, ଏପଟେ ମୁଁ ତାୱା ବସେଇ ଦେଇଛି। ତାୱାଟା ଗରମ ହେବା ଭିତରେ ମୁଁ ଏଇଠି ରେଡ଼ି କରିଦେବି। ତ ଦେଖନ୍ତୁ, ମୁଁ ଆଗେ ଗୋଟେ ରୁଟି ବନେଇଦେବି। ତ କେମିତି ହେଉଛି ଏଇଟା ଦେଖିବେ। ଆପଣମାନେ ସବୁ କରିଥିବେ ବୋଧେ। ମୁଁ ଏଇଟା କେମିତି ମୋ ପ୍ରୋସେସ୍ରେ ମୁଁ କରୁଛି। ଏମିତି ତ ବହୁତ ଅଛି, ଯେମିତିକି କେତେ କେତେ ଷ୍ଟାଇଲ୍ର କରୁଛନ୍ତି, କେମିତି ଭେରାଇଟି କରୁଛନ୍ତି, ଆଉ ମସଲା ବି କ'ଣ କ'ଣ ଦେଇ କରୁଛନ୍ତି ଭେରାଇଟି ପ୍ରକାର। ମୁଁ ସେତେ ମୋର ଯେତିକି ମସଲା ଦେବା କଥା ଆଉ ଯେଉଁଟା ଖାଇତେ ପିଲା ଭଲ ପାଇବେ, ମୁଁ ସେଇଟା ହିଁ କରୁଛି। ଦେଖନ୍ତୁ, ଗୋଟେ ମୋର ବେଲି ଦେଲି, ଆଉ ଗୋଟେ ବେଲି ଦେଉଛି। ଏଇଥିରେ ବେଲିଲେ ନା ପୁରା ପତଳା ହେବ, ଆଉ ପୁରା ପତଳା ହେଲେ ଭଲ ଲାଗିବ ଖାଇବାକୁ, ପ୍ଲେନ୍ ହେଇଯିବ ପୁରା। ଆଉ ବେଶୀ ଅଟା ବି ଲାଗିବନି, ମୁଁ ବେଶୀ ଅଟା ବି ଲଗାଉନି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଯାଉଛି ପ୍ଲେନ୍। ରେଡ଼ି ହେଇଗଲା। ତ ମୁଁ ଏଠି ମସଲା ଦେଇଦେବି ମଝିରେ। ଚାରିକଡ଼ ଟିକେ ସ୍ପ୍ରେଡ଼୍ କରିଦେବି। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ ଅଣ୍ଡା ଗୋଟେ ଗୋଳେଇକି ରଖିଛି, ସେ ଅଣ୍ଡାକୁ ଚାରିପଟେ ଦେଇଦେବି। ତ ଅଣ୍ଡାଟା ଦେଲେ ନା ବାନ୍ଧିକି ରଖିବ ଭଲ ଭାବର। ତ ଆପଣ ଯଦି ଅଣ୍ଡା ନଦେବେ, ତାହେଲେ ପାଣି ଏଠି ଦେଇପାରିବେ। ମୁଁ ଏଠି ଅଣ୍ଡା ଦେଇଛି। ତ ମଝିରେ ଟିକେ ଅଣ୍ଡା ଦେଇଦେଇଛି। ତ ଆଉ ଗୋଟେ ଯେଉଁ ବେଲିକି ରଖିଥିଲି, ତାକୁ ଉପରେ ଦେଇଦେବି। ତାକୁ ଟିକେ ଟିକେ ଚାରିକଡ଼ର ଟିକେ ପ୍ରେସ୍ କରିଦେବି।
ଦେଖନ୍ତୁ, ରେଡ଼ି ହେଇଗଲା ମୋର ପରଟା। ତ ଏପଟେ ଦେଖନ୍ତୁ, କଢ଼େଇ ମାନେ ସରି, ତାୱା ଗରମ ହେଇଯାଇଛି। ତ ମୁଁ ଏଠି ଟିକେ ତେଲ ଦେଇଦେବି ଆଗେ। ଅଳ୍ପ ହାଲକା ଦେଇଦେଲି। ତ ତାପରେ ମୁଁ ଏଠି ପରଟା ଦେଇଦେଲି। ଆଉ ଏକୁ ଲୋ ଫ୍ଲେମ୍ରେ କରିବେ। ଯଦି ଆପଣଙ୍କର ବଡ଼ ଗ୍ୟାସ୍ ଅଛି, ବଡ଼ ଚୁଲା ଅଛି, ତ ଆପଣ ଲୋ କରିବେ। ଯଦି ଛୋଟ ଅଛି, ତାହେଲେ ମିଡ଼ିୟମ୍ର କରିବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଲି। ସେମିତି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ରେଡ଼ି କରିଦେଉଛି। ଦେଖନ୍ତୁ, ଇଏ ଅଣ୍ଡା ଯେଉଁ ଦେଇଛି, ସେ ଟିକେ ଫୁଲୁଛି। ତାକୁ ମୁଁ ଟିକେ ପଲଟେଇ ଦେବି। ମୁଁ ସିମ୍ ଆଞ୍ଚରେ କରିଛି, ତଥାପି ଦେଖନ୍ତୁ ହେଇଗଲା।
ଦେଖନ୍ତୁ, ଏଠି ପରଟା ମୋର ରେଡ଼ି କରିଦେଲି। ତ ଏଟା ସିମ୍ ଆଞ୍ଚରେ ହେଇକି ସୁଦ୍ଧା ବି ଟିକେ ଲାଗିଗଲା। ଆଉ ମାନେ ଅଳ୍ପ ସମୟ ରଖିକି ତାକୁ ପଲଟା ପଲଟି ଯେମିତି ବେଶୀ ମାନେ ପୋଡ଼ ପୋଡ଼ ହେବନି। ତ ଧୀରେ ଧୀରେ ଆଞ୍ଚରେ ପୁରା ଧୀରେ ଧୀରେ ପ୍ରେସ୍ କରିକି ତାକୁ ଭଲ ଭାବେ ପରଟାଟା କରିବେ। ଦେଖନ୍ତୁ, ମୁଁ ଟିକେ ପଲଟେଇବା ଲେଟ୍ କରିଦେଲି, ତ ମୋର ଟିକେ ଏଠି ଲାଗିଗଲା। କିନ୍ତୁ ତାକୁ ଏମିତି, କାହିଁକିନା ମୋଟା ହେଇଯାଏ ନା, ଦୁଇଟା ରୁଟି ପଡ଼ିଥାଏ ଯେତେବେଳେ ମୋଟା ହେଇଯାଏ। ତ ସିମ୍ ଆଞ୍ଚରେ ତାକୁ ପ୍ରେସ୍ କରି କରିକି ପୁରା ସବୁ ଧାର ଧାର ଗୁଡ଼ାକ ପ୍ରେସ୍ କରିକି ପରଟାଟାକୁ କରିବା ଆଉ ବହୁତ ବଢ଼ିଆ ସୁନ୍ଦର ହେବ। ତ ସେକେଣ୍ଡ ପରଟାଟା ମୋର ଭଲ ହେଇଥିଲା, ତ ଫାଷ୍ଟ ପରଟାଟା ମୋର ଟିକେ ଲାଗିଗଲା। ତ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେମିତି ଏମିତି ପ୍ରେସ୍ କରି କରିକି କରିବେ ଆଉ ପରଟାଟା ବହୁତ ବଢ଼ିଆ ହେଇଥିଲା। ସିରିୟସଲି ବହୁତ ଟେଷ୍ଟ ଲାଗୁଥିଲା। ଏମିତି ମୁଁ ଫାଷ୍ଟ ଟାଇମ୍ ମୋଗଲାଇ ପରଟାଟା କରିଥିଲି। ବହୁତ ଥର ମୁଁ ଚେଷ୍ଟା କଲିଣି, ଭାବିଲିଣି କରିବି କରିବି, କିନ୍ତୁ କରିନଥିଲା। ଫାଇନାଲି ଆଜି ମୁଁ କରିଛି। ତ କିନ୍ତୁ ଆକ୍ଚୁଆଲି ଭଲ ଲାଗିଥିଲା। ବେଶୀ କରିନଥିଲି, ଚାରିଟା ପାଞ୍ଚଟା, ହଁ, ପାଞ୍ଚ ଛଅଟା କନ୍ତରୁ କରିଥିଲି। ଆଉ ଆମେ ମା' ପୁଅ ଖାଇ ଦେଇଥିଲୁ, ଆଉ ରେଷ୍ଟ ମୁଁ ରଖିଦେଇଥିଲି, ସକାଳୁ ସେ ଖାଇଲା। ତ ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ଆଉ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇ ଦେଖନ୍ତୁ, ମୋର ରେଡ଼ି ହେଇଗଲା ପରଟା। ଆଉ ଗୋଟେ ସେମିତି ମୁଁ ପକାଇଦେଲି। ତ କମ୍ ସମୟ ଭିତରେ ମୁଁ ତାକୁ ପଲଟେଇକି ଆଉ ଥରେ ମୁଁ କରୁଛି। ତ ଏଇଟା ମୁଁ କରିମି ବୋଲି ବହୁତ ଥର ଭାବିଥିଲି, ଆଉ ମାନେ ସେମିତି ସମୟ ସୁଯୋଗ ହେଉନଥିଲା। ତ ଯାହା ହଉ, ସମୟ ସୁଯୋଗ ଆସିଯାଇଛି, ତା ମୁଁ କରିକି ଆପଣମାନଙ୍କୁ ଦେଖାଇ ପାରିଛି। ତ ଏକୁଟିଆ ଭିଡ଼ିଓ କରିବା, ତା ସାଙ୍ଗରେ ନିଜେ ରୋଷେଇ କରିବା, ସବୁ ଏକୁଟିଆ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଜଣେ କେହି ଏମିତି ଧରିଦେଲେ କି ମୁଁ ମାନେ କିଛିଟା କରିଦେବି, ତ ସେଇଟା ମୋ ପାଇଁ ସୁବିଧା ହୁଅନ୍ତା। କିନ୍ତୁ ଯେହେତୁ ମୁଁ ଏକା ଭିଡ଼ିଓ କରୁଛି, ଏକା ହିଁ ସବୁ କରୁଛି, ଏକା ହିଁ ସବୁ କାମ କରୁଛି, ତ କେହି ସପୋର୍ଟ ନାହାନ୍ତି, ତ ମୋତେ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି, ଟିକେ ପ୍ରୋବ୍ଲେମ୍ ହେଉଛି, ନଚେତ ଆଉ କିଛି ନାହିଁ। ତ ଚାଲନ୍ତୁ, ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓଟାକୁ ଆପଣମାନଙ୍କୁ ପସନ୍ଦ ହେଉଛି, ନିଶ୍ଚିତ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏଇଭଳି ଭାବରେ ମୁଁ ମୋଗଲାଇ ପରଟା କରୁଛି, ଆପଣମାନେ କରନ୍ତୁ, ଆଉ ବହୁତ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ମୁଁ ପରଟା ତାକୁ ସବୁ କରିନିଏ, ପୁଣି ଖାଇଲା ବେଳେ କଥା ହେବା।
ଦେଖନ୍ତୁ, ଏଠି ମୋଗଲାଇ ପରଟା ରେଡ଼ି ହେଇଗଲା। ତ ଚିକେନ୍ ତରକାରୀ ଥିଲା, ତ ଟମାଟୋ ସସ୍ ଆଉ ଛୋଟ ଆମଲେଟ୍ ଗୋଟେ କରିଦେଇଛି। ତ ଏଠି ଖା, ଦେଖିନି କେମିତି ଲାଗୁଛି ଟେଷ୍ଟ। ଦୁଇ ଜଣଙ୍କ ପାଇଁ ଦୁଇଟା ଆଣିଛୁ, ପୁଅ ଖାଇବ, ମୁଁ ଗୋଟେ ଖାଇବି। ତ ଖା, ଦେଖିନି କେମିତି ଲାଗୁଛି, ଖାଇକି ଦେଖ ଟେଷ୍ଟଟା କେମିତି ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ତ ଦେଖନ୍ତୁ, ଏଠି ପୁଅ ଖାଇଲା, ତାକୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଥିଲା, ବହୁତ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ଏମିତି କରି ଆପଣମାନେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।